ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ଗାଁକୁ ପହଞ୍ଚି ପାରିଲାନି ବିକାଶର ଚିତ୍ର। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଶିଆଲଟି ପଞ୍ଚାୟତର ଡୁରିଙ୍ଗ ଗାଁର ଏ ଦୃଶ୍ୟ। ଆସନ୍ତୁ ଆମେ ସିଧାସଳଖ ଏ ଗ୍ରାମର ମହିଳାକୁ ପଚାରି ବୁଝିବା କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ?
ମୋ ନାଁ ସୁଭାଷ ବେହେରା।
କ'ଣ ହେଇଛି ତମ ଗାଁର ସମସ୍ୟା, କ'ଣ କହିବ?
ଆମ ଗାଁରେ ବୋଇଲେ ଦେଖେ, ପିଲାମାନେ ପାଠ ପଢ଼ିବା ଯୋଗୁରୁ ଅସୁବିଧା, କୋଉ ରାସ୍ତାଘାଟ ନାହିଁ, ରୋଡ଼ ନାହିଁ। ପିଲାମାନଙ୍କୁ ଗଲେ କୋଉ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, କୋଉ ଦିଦି ହେଲେ ଏଇଠିକୁ ଆସୁନାହାନ୍ତି।
ଏହା ଉପରେ କାହା କାହାକୁ ଜଣେଇଛନ୍ତି ଆଗରୁ?
ଆଗରୁ ଜଣେଇଲେ ହେଲେ କିଏ ଆଉନାହାନ୍ତି। କୋଉ ଦିଦି ଆସିବାକୁ ନାହିଁ କି କୋଉ କିଏ ଆସିବାକୁ ନାହିଁ କି କୋଉ ମାଷ୍ଟର ଆସିବାକୁ ନାହିଁ କି କିଏ ଆସିବାକୁ ନାହିଁ।
ଏ ରାସ୍ତା ଉପରେ କାହାକୁ କହିଛନ୍ତି?
ରାସ୍ତା ଉପରେ ପଞ୍ଚାୟତରେ ହେଲେ କହିଲେ ବି କିଏ ଆଉନାହାନ୍ତି।
ହଁ, ଠିକ୍, ସିଧାସଳଖ ଏ ମା କହିଲେ। ଆଉ ଜଣେ ମା ଭତ୍ତା ପାଇଁ ଯାଇପାରୁନାହାନ୍ତି, ଅସୁବିଧା, ତାଙ୍କ ସହିତ ବି ଆମେ କଥା ପଚାରି ବୁଝିବା। ମା, କ'ଣ କହିବ?
କିସ କହିବି ଆଉ, ମୁଇଁ ଯାଉନି ବାପା, ପିଲାଙ୍କୁ ବାଟଉଛି।
ରାସ୍ତା ଭଲ ନଥିବା ଯୋଗୁଁ ଯାଇପାରୁନାହାନ୍ତି।
ରାସ୍ତା ତ ଭଲ ନାହିଁ, ଚାଲି ପାରୁନି ହେଲେ ମୁଇଁ ଆଉ ପିଲାମାନଙ୍କୁ ବାଟେଇବାର କିସ କହିବି।
ହଁ, ଠିକ୍, ସିଧାସଳଖ ବୁଢ଼ୀ ମା କହୁଛନ୍ତି ରାସ୍ତା ନଥିବା ଯୋଗୁଁ ବୋଲି ଯାଇପାରୁନାହାନ୍ତି, ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି କହୁଛନ୍ତି। ଆଉ ଜଣଙ୍କ ସହିତ ଆମେ ପଚାରି ବୁଝିବା। ମା, କ'ଣ କହିବ, କିଭଳି ରାସ୍ତା ଉପରେ କ'ଣ କହିବ?
କ'ଣ କହିବୁ ଆଜ୍ଞା, ରାସ୍ତା ହେଲେ ବି ଅଭାବ, ଦୋକାନ ବାଡ଼ି ଅଭାବ, ଘର ଦ୍ୱାର ଅଭାବ, ଡାଲା ବେଟ୍ରେଲ ନାହିଁ, କରେଣ୍ଟ ନାହିଁ ଆଜ୍ଞା। ଆମେ ତ ଚଳି ଛଡ଼ଉଛୁ, ଆଉ କିସ କରିବା, ବେଶୀ ଗରିବରେ ଚଳି ଛଡ଼ଉଛୁ।
ହଁ, ଠିକ୍ ଏଇଭଳି କହିଲେ। ଆମ ଏଇ ଗ୍ରାମର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ସହିତ ବି କ'ଣ ସେମାନେ ପ୍ରତିକ୍ରିୟା ରଖିବେ, ତାଙ୍କ ସହିତ ବି ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ବୋଲେ କିସ କରେ ଆଜ୍ଞା?
ନା କହୁନୁ।
ମୋର ତ ଅଛି ଶଙ୍କର ବେହେରା ଆଜ୍ଞା। ଆମର ଅଛି ହେ ଡୋରଙ୍ଗା, ଆମର ତ ଅଛି ପଞ୍ଚାୟତ ଆର ଉଦୟଗିରି ଥାନା ଆମର ହେଉଛି ପଞ୍ଚାୟତର। ଆମର ଅଛି କିସ, ଆମର ଇଏ ଯେତିକି ବେଳେ ଆମର କାମର ଯୁଗ ସଯୁଗ ଆମର କିଛି ନାହିଁ। ଦେଖିଲେ ପାଣି, ଶୁଖିଲା ପାଣି, ନାଡ଼ର ପାଣି ଆମେ ପିଉଛୁ। ଅନ୍ୟ ହେଲେ ଦେଖିଲା ବେଳେ ଦୁଇଥର ତିନିଥରକ ଆଉ ଉପର ଇଏ ଦେଇଛି ଖାମଟା ଯାଇକି ମୁଁ ଆହୁରି କହିଛି, ଦେଖ ଆଜ୍ଞା, ଆମର ସୁବିଧା ନାହିଁ, ଆମର ସହଯୋଗ କୋଉଠି ପାଣି ପିଇମାନୁ ଖାଚଡ଼ା ପାଣି। ଗୋରୁ ଖାଇଲେ, ସବୁଟା ଖାଇଲେ, ଆମେ ଗାଉଁଶ ଖାଇଲେ, ସବୁ ଖାଇଲେ। ଏ ରାସ୍ତାଟା ଦେଖିଲେ ବଣ ହେଇଗଲାନି, ଦେଖିଲା ରୋସ୍ତ ପୁରା ଜଙ୍ଗଲଟା ପୁରା ଫାଡ଼ ହେଇଗଲାନି। ଆମ ପଶୁ ହେଇକି ରହିଲୁନୁ, ଆମ କାହାର ହେଇକି ରହିବୁ? ଆମର ତ କଥାଟା କେହି ବୁଝିପାରିଲେନି। ତା ଯୋଗୁରୁ ବୋଲିକି ଆମର ସହଯୋଗ କିଏ ନାହିଁ, ଆମର ଡ୍ରଙ୍ଗ ଗାଁରେ କିଏ ସହଯୋଗ ନାହିଁ।
ଏ ନେଇ ଆପଣ କାହା କାହାକୁ ଅଭିଯୋଗ କରିଥିଲେ, କହିଥିଲେ?
ଆଉ ଆମେ ନ ଜାଣିବା ଲୋକ ଆଜ୍ଞା, କିସ ହେଉଛି ଆଜ୍ଞା, ଆମେ ସେଇଟା ଜଣାନି। ଆମେ ନ ଜାଣିବା ଲୋକ ଆଜ୍ଞା, ଦେଖ ତ ବଣରେ ତ ପଶୁ ହଉଛୁ, ବଣ ତ ଇଏ ରହୁଛୁ ଆଜ୍ଞା। ହାତ ଟିକେ ବାଡ଼େଇଲେ ତ ବଞ୍ଚୁଛୁ, ନହେଲେ ତ ବଞ୍ଚୁନୁ ଆଜ୍ଞା। ଆମର କିସ ଅଛି ଦେଖୁନୁ ଆଜ୍ଞା, କି ବାଡ଼ ଅଛି ନା ପଥର ଅଛି ଦେଖେ। ଆମର ବି ଫଟୋ କାଞ୍ଚଳା ଜାଗା ଅଛି ଆଜ୍ଞା। ବଗର ଟିକେ କଲେ ତ ଖାଉଛୁ ଆଜ୍ଞା, ବଗର ଟିକେ ନ ଖାଇଲେ ତ ଆମେ ବଞ୍ଚି ପାରୁନୁ। ଆମେ ଯାହା ହେଲେ ଯେତିକି ଆମର ଉର୍ଦ୍ଧ୍ୱ ସେତିକି ଆମର ଅଛି ଭଗବାନ ଉପରୁ। ଭତ୍ତା ଟଙ୍କା କାଳିଆ ଯୋଜନା ବୋଇଲା, କାଳିଆ ଯୋଜନା ଟିକେ ନେଇକି ଛାଡ଼ିଲା, ସେଟାକୁ 20 ଦିନ ପାଇଁ ଆମର ସହଯୋଗ ହେଲା। ଆପଣମାନଙ୍କୁ ଆମେ ଅଫିସର ପାଖକୁ ଯାଇକି ହେଲେ ଜଣାଉଛୁ, ନାଇଁ ଆଜ୍ଞା, ଏମିତି ଏମିତି କାମଟା ଆମର ଇନ୍ଦିରାବାସ ଆସିନି, ଦେଖୁଛୁ ଦେଖୁଛୁ ଇଏ ରହିଛି ଘର ଦ୍ୱାର କି ଯାହା ତାର କାମଟା ଯାଇଛି। କିଏ ମିଳୁଛି ଇନ୍ଦିରାବାସ, କାହାକୁ ମିଳୁନି, କାହାକୁ ଫାଲୁ ମିଳୁଛି, କାହାକୁ ନାହିଁ। ତିତିଲି ବସା ବେଳେ ସେମିତି ଆଜ୍ଞା ଫାଲୁ ଗଣ୍ଡେ ଖଣ୍ଡେ ଦେଇଦେଲେ, ଆଉ ସେଠୁ ନାହିଁ। ଏବେ ଯାଇକି ମୋର ବାପା ହେଲେ ଥାଉ ଥାଉ ମୋର ଖାଡ଼ ହେଇଗଲାନି ମନନାଟା। ସିଏ ହେଲେ ବୁଦ୍ଧି ଶିଖିଥିଲା, ସିଏ ହେଲେ ମାତ୍ର ଆଉ କିଏ ଖାନ ଯୋଗ ସେ ଦେଉନି। ଆଉ ମୁଁ ସେତିକରୁ ପଞ୍ଚାୟତ ମୁଁ ମିଟିଂ ଯାଉନି।
ଠିକ୍, ଆପଣ ପ୍ରତିକ୍ରିୟା ଶୁଣିପାରିଲେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏହା ଉପରେ କେବେ ନଜର ଦେବ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଶିଆଲଟି ପଞ୍ଚାୟତ ଡୁରିଙ୍ଗାଁରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।